ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ ସିଦ୍ଧପୀଠ କନମୀରାଠାରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୋଟସାହି ପଞ୍ଚାୟତର ପୂର୍ବତନ ସରପଞ୍ଚ ନିହାର ରଞ୍ଜନ ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସାଧାରଣ ସଭାରେ ସାଲେପୁର ନିର୍ବାଚନ ମଣ୍ଡଳୀ ବିଜେଡି ସଂଗଠକ ହିମାଂଶୁ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ଓ ଆଭିମୁଖ୍ୟ ଉପରେ ବକ୍ତବ୍ୟ ରଖିବା ସହ ସାଲେପୁର ନିର୍ବାଚନ ମଣ୍ଡଳୀକୁ ପ୍ରଗତି ସ୍ରୋତରେ ଆଗେଇ ନେବା ପାଇଁ ମୋତେ ଆପଣମାନେ ସହଯୋଗ କରନ୍ତୁ ବୋଲି ମତବ୍ୟକ୍ତ କରିଥିଲେ। ହିମାଂଶୁଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ବିଜେପି ଦଳ ନାଏବ ସରପଞ୍ଚ ଜେମା ସର୍ଦ୍ଦାର, ସମାଜସେବିକା ପ୍ରିୟଦର୍ଶନ ମଲ୍ଲିକଙ୍କ ସହ ମିଶନ ଶକ୍ତିର 50ରୁ ଉର୍ଦ୍ଧ୍ୱ ମହିଳା ହିମାଂଶୁଙ୍କ ସହ ଯୋଡ଼ି ହୋଇଥିଲେ। ଆସନ୍ତା 2024 ସାଧାରଣ ନିର୍ବାଚନରେ ହିମାଂଶୁ ସାଲେପୁର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ହୁଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଲେପୁର ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ହିମାଂଶୁଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରନ୍ତୁ ବୋଲି କହ୍ନେଇପୁର ପୂର୍ବତନ ସମିତି ସଭ୍ୟ ଦେବାଶିଷ ମଲ୍ଲିକ, ଅଶୋକ ବାଇ, ତ୍ରିଲୋଚନ ବେହେରା, ଦୀପକ ପଣ୍ଡା, ହରିହର ସାହୁ, ରାଜୀବ ଷଢ଼ଙ୍ଗୀ, ବିଷ୍ଣୁ ଦାସ, ବିଭୂତି ତ୍ରିପାଠୀ, ଜଗଦୀଶ ଆଚାର୍ଯ୍ୟ, ସମୀର ଖିଲାର, ବିଜୟ ହାତୀ, ଅନ୍ତର୍ଯ୍ୟାମୀ ସାହୁ, ଦୀପ୍ତିରଞ୍ଜନ ବେହେରା ପ୍ରମୁଖ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ହିମାଂଶୁଙ୍କୁ ପଶୁପତି ଗଡ଼ା ନିକଟରୁ ଶତାଧିକ କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ସ୍ୱାଗତ କରିଥିଲା ବେଳେ ଦଳୀୟ ଉତ୍ତରୀୟ କର୍ମୀମାନଙ୍କୁ ହିମାଂଶୁ ପ୍ରଦାନ କରିଥିଲେ। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।